ମାନ୍ୟ ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ଗଣେଶ ବାବୁ, ଆମର ପୂର୍ବତନ ମନ୍ତ୍ରୀ, ମ୍ୟାନିଫେଷ୍ଟୋ କମିଟିର ଚେୟାରମ୍ୟାନ୍ ସମ୍ମାନୀୟ ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ ମହୋଦୟ, ବାଲେଶ୍ୱର ଗତ ଲୋକସଭା ନିର୍ବାଚନର ପ୍ରାର୍ଥୀ ସମ୍ମାନୀୟ ଶ୍ରୀଯୁକ୍ତ ମନୋଜିତ ପଟ୍ଟନାୟକ ମହୋଦୟ ଏବଂ ମୋର ବନ୍ଧୁଗଣ, ଦୁଇଟା ପ୍ରଶ୍ନ ଆସିଛି ବର୍ତ୍ତମାନ। ଗୋଟେ T5 headed by Mister Pandian ଗସ୍ତରେ ଯାଉଛନ୍ତି ବିଭିନ୍ନ ଜିଲ୍ଲା। କିଛି ଲୋକ ସେଠି ପ୍ରଶ୍ନ ପଚାରିଲେ ପାଇଁ ସେଠି ଉଚିତ ଏତେ ସିକ୍ୟୁରିଟି ଆଉ ଏତେ ଭିଆଇପି ଯେଉଁ ବନ୍ଦୋବସ୍ତ ଯେଉଁ ହେଉଛି, ଏ ଅଧିକାର କାହାକୁ ଦେଇଛି? ଯଦି କହୁଛନ୍ତି ମୁଖ୍ୟମନ୍ତ୍ରୀ ତାଙ୍କୁ ଅଧିକାର ଦେଇଛନ୍ତି T5 ଲୋକମାନଙ୍କ ଗୁହାରି ଶୁଣିବା ପାଇଁ, ତାହେଲେ ଜନସାଧାରଣଙ୍କ ସମ୍ମୁଖରେ ସେ ଯେଉଁ ଅର୍ଡ଼ର ଦେଇଛନ୍ତି ମୁଖ୍ୟମନ୍ତ୍ରୀ, ସେଟାକୁ ଦେଖାଇ ଦିଅନ୍ତୁ ଏବଂ ଦେଖାଯାଉ, ସାରା ଓଡ଼ିଶାବାସୀ ସେଟା ଦେଖିବାକୁ ଚାହୁଁଛନ୍ତି। ଆପଣ ଓଡ଼ିଶାର ଯଦି ଜଣେ ଚିଫ୍ ସେକ୍ରେଟାରୀ ଯାଉଛନ୍ତି ଗସ୍ତରେ, ତାଙ୍କ ପାଖରେ କେତେ ସିକ୍ୟୁରିଟି ଖର୍ଚ୍ଚ ହେଉଛି? ତାଙ୍କ ପଛରେ ଚିଫ୍ ସେକ୍ରେଟାରୀ ଯେତେବେଳେ ଗସ୍ତରେ ଯାଉଛନ୍ତି, ତାଙ୍କ ପଛରେ କେତେ ଖର୍ଚ୍ଚ ହେଉଛି ସିକ୍ୟୁରିଟି ପିଛା, ଏବଂ T5 ଯେଉଁ ଯାଉଛି ପାଣ୍ଡିଆନ ବାବୁଙ୍କ ନେତୃତ୍ୱରେ, ସେଥିରେ ସିକ୍ୟୁରିଟି ବାବଦରେ କେତେ ଖର୍ଚ୍ଚ ହେଉଛି, ସେଟା ସରକାର ହିସାବ ଦିଅନ୍ତୁ। ଗଣତନ୍ତ୍ରରେ ଯେଉଁ ଚାରି ସ୍ତମ୍ଭ ରହିଛି, ମୁଁ ଆଗରୁ ମଧ୍ୟ କହିଥିଲି, ଆଜି ମଧ୍ୟ ମୁଁ ଆପଣମାନଙ୍କୁ ସ୍ପଷ୍ଟ କହିଦେବାକୁ ଚାହେଁ, ଯିଏ ଯାହା ପରିସର ଭିତରେ ରହିକି କାମ କରେ, ଡେମୋକ୍ରେସିଟା ଭାରି ଲେନ୍ଦି ହେଇଥାଏ, ଲେନଦେନ ହେଇଥାଏ। ଯଦି ଏକ୍ଜିକ୍ୟୁଟିଭ ତାର କାମ ତାର ସୀମା ଭିତରେ ରହି କରିବେ, ତାହେଲେ ସେଟା ଆହୁରି ଭଲ। ଲେଜିସ୍ଲେଟିଭ ତାର ଉପରେ ଯଦି କରିବେ, ସେଟା ଆହୁରି ଭଲ। ଜୁଡ଼ିସିଆରୀ ତାର ଉପରେ ଯଦି ତାଙ୍କ ହିସାବରେ ସେମାନେ କରୁଛନ୍ତି, ସେଟା ଆହୁରି ଭଲ। ଏବଂ ପ୍ରେସ୍ ମିଡ଼ିଆ ଭାଇମାନେ ତାଙ୍କ ଲିମିଟରେ ଯେଉଁଟା ରହିକି କରୁଛନ୍ତି, ତାଙ୍କର ଦାୟିତ୍ୱ ଯଦି ଠିକ୍ ଭାବରେ କରନ୍ତି, ସେଟା ଆହୁରି। ଏଇଟା ହେଉଛି healthy democracy, it is the symbol of healthy democracy. ଯଦି ୟାର ବାହାରେ ଯଦି ଆମେ ବ୍ୟତିକ୍ରମ କରିବା, ଅଫିସର ଆକ୍ଟ ଯେଉଁଟା ରହିଛି, ଆଇନ ଅନୁସାରେ ଯାହା ଅଛି, ସେମାନେ ଯାଇକି ଯଦି ପବ୍ଲିକ ମିଟିଂ କରିବେ ସେଠି, ତାହେଲେ ସେଟା ଭାয়োଲେସନ୍ ହେଉଛି କି ନାହିଁ? ବିଜେପି ସରକାର କାହିଁ ବସୁଛନ୍ତି ସେଠି? କେନ୍ଦ୍ରରେ ବିଜେପି ସରକାର ଥିବା ସତ୍ତ୍ୱେ ଏଠି ବିଜେପି ବାଲେ କାହିଁକି ସେଟା ଉତ୍ଥାପନ କରୁନାହାନ୍ତି? ଏଟା କୋଡ୍ ଅଫ୍ କଣ୍ଡକ୍ଟ ଯାହା ଅଛି, ସେଟା ଦେଖିବା କଥା। ଏଟା ବ୍ୟକ୍ତିଗତ କଥା କାହାର ନୁହଁ, ଏଇଟା ହେଉଛି ସିଷ୍ଟମର କଥା। କଂଗ୍ରେସ ଲୋକମାନେ କୋଉଠି କାହାକୁ ବ୍ଲାକ୍ ଫ୍ଲାଗ ଦେଖିବେ, କ'ଣ କରିବେ, ତୁମେ ତାକୁ ଭିତରେ ଭରିଦେବ? ଯଦି ଆରେଷ୍ଟ ନ କର, ତାକୁ ଘର ଭିତରେ ବନ୍ଦ କରି ରଖିଦିଅ। କଂଗ୍ରେସ ଲୋକ କ'ଣ କହୁଛି ଅନ୍ୟ କିଛି ଏପରି ଦେଶଦ୍ରୋହୀ କାମ କରିଛନ୍ତି ନା ଚୋର ନା ଡକାୟତ? ମୁଁ ସତର୍କ କରିଦେବାକୁ ଚାହୁଁଛି ସେ ଯେଉଁମାନେ ଅଫିସର୍ସମାନଙ୍କୁ, ଓଡ଼ିଶା ଯେଉଁମାନେ ବିଜେଡ଼ି ଦଳର କର୍ମୀ ଭାବରେ କି ବିଜେପି ଦଳର କର୍ମୀ ଭାବରେ କାମ କରିବାକୁ ଚାହୁଁଛନ୍ତି, ଇସ୍ତଫା ଦେଇକରି କାମ କରନ୍ତୁ, ଆମର ମନା ନାହିଁ। କିନ୍ତୁ ଆଗାମୀ ଦିନରେ ଯଦି ସେ ପ୍ରକାର ଭାବରେ କୌଣସି କଂଗ୍ରେସ ଲୋକ ଉପରେ ଯଦି ଏ ପ୍ରକାର ବ୍ୟବସ୍ଥା କରିବେ, ତାହେଲେ କଂଗ୍ରେସ ମଧ୍ୟ ରାଜରାସ୍ତାରେ ଓହ୍ଲାଇବ, ପଛଘୁଞ୍ଚା ଦେବାର ପ୍ରଶ୍ନ ଉଠୁନାହିଁ। ଆଇନକୁ ବେଆଇନ ହିସାବରେ ନିଅନ୍ତୁ ନାହିଁ କ୍ଷମତା ଅଛି ବୋଲି। ଯଦି କ୍ଷମତା ଅଛି, ତାହେଲେ ଆଇନକୁ ଆଇନ ହିସାବରେ ରଖିବାକୁ ଦିଅନ୍ତୁ, ଆଇନକୁ ସୀମା ଭିତରେ ରଖନ୍ତୁ। ଏବଂ ଆଇନକୁ ଯଦି ବେଆଇନ ହିସାବରେ ଆପଣମାନେ କରିବେ, ତାହେଲେ ରାଜରାସ୍ତାରେ କଂଗ୍ରେସ ଦଳ ଓହ୍ଲାଇବ। ଆପଣ ଆଜି ଜଣେ ଲୋକକୁ କରିବେ, କାଲି ଦୁଇ ଜଣ ଲୋକକୁ କରିବେ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ କଂଗ୍ରେସ କର୍ମୀ ବାହାରିବେ ରୋଡ଼ ଉପରେ। ମୁଁ ସୂଚାଇ ଦେବାକୁ ଚାହେଁ ନବୀନ ପଟ୍ଟନାୟକ ସରକାର, ଯଦି ମୁଖ୍ୟମନ୍ତ୍ରୀ କେତେବେଳେ ଗସ୍ତରେ ଗଲେ କ'ଣ ହୁଏ, କାହାକୁ ପ୍ରିଭେଣ୍ଟିଭ ଡିଟେନସନ୍ କରନ୍ତି, କ'ଣ କରନ୍ତି, ସେଟା ଅଲଗା ଥିଲା। ଜାନକୀ ବାବୁଙ୍କ ସମୟରେ ଆମେ ଥିଲୁ, ଆମେ ଜାଣିନୁ? ମୁଁ ଗୋଟେ ମେମ୍ବର ପାର୍ଲାମେଣ୍ଟ ଥିଲି, କ'ଣ ମୁଁ ଜାଣିନି? ତାଙ୍କ ସମୟରେ ଆମେ ଯେଉଁ ଜିଲ୍ଲାକୁ ଗସ୍ତରେ ଯାଉଥିଲୁ, ସେତେବେଳକୁ ସେମିତି ହେଉଥିଲା। ମୁଖ୍ୟମନ୍ତ୍ରୀ ଗଲାବେଳକୁ କିଛି ଗୋଟେ ହେଉଥିଲା। ଆରେ ମାନେ ଅନ୍ୟ କୌଣସି ଗୋଟେ ଅଫିସର ଯିବ ସେତେ, ତାହେଲେ what is the role of the collector? ଯଦି ସେଠିକି ପାଇକି ଯିବେ ଗ୍ରିଭେନ୍ସ ଶୁଣିବାକୁ, କଲେକ୍ଟର ରୋଲ୍ କ'ଣ? କଲେକ୍ଟର ତାର ଗ୍ରିଭେନ୍ସ ଶୁଣିବେ। ଏଠି ବିଧାୟକ ଏବଂ ମନ୍ତ୍ରୀମାନେ ଏବଂ ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍, ସେମାନଙ୍କର ରୋଲ୍ କ'ଣ? ଆମ ସମୟରେ ସେତେବେଳକୁ ଅଫିସର୍ସ ମାନେ ସେଥିରେ ଆରେଞ୍ଜମେଣ୍ଟ କରୁଥିଲେ, ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଉଥିଲେ, ସେଠି ରିଭ୍ୟୁ କରିକି ଆସୁଥିଲେ। ଯଦି ମନ୍ତ୍ରୀମାନେ ଏବଂ ଏମଏଲଏ ମାନେ ଯଦି ଅଫିସରମାନଙ୍କର ଯଦି ସେଠି ଆରେଞ୍ଜମେଣ୍ଟ କରିବେ, ଏଥିରୁ ଦୁଃଖର କଥା କ'ଣ ହେଇପାରେ? ଓଡ଼ିଶାରେ ଏଇ ପ୍ରକାର ବିଭ୍ରାଟ କେବେ ହେଇନଥିଲା ଓଡ଼ିଶାରେ। It is first time. ଯେଉଁଟା ଆମେ ସୂଚାଇ ଦେବାକୁ ଚାହୁଁ, ଯାହା ରୋଲ ଯେଉଁଟା ସେଇଟା ସେମାନେ କରନ୍ତୁ ତାଙ୍କ ସୀମା ଭିତରେ ରହି। ଆଉ ମନ ଇଚ୍ଛା ଯଦି ଏହି ପ୍ରକାର କରିବେ, ଆଇନକୁ ବେଆଇନ ଭାବରେ ନେବେ, ତାହେଲେ the last man to tolerate all these things. ଆମେ ରାଜରାସ୍ତାରେ ଓହ୍ଲାଇବା ବାଧ୍ୟ ହେବୁ ଏବଂ ପ୍ରସ୍ତୁତ ଅଛୁ ମଧ୍ୟ। ମୁଁ ସେଥିପାଇଁ ନବୀନ ପଟ୍ଟନାୟକ ସରକାରଙ୍କୁ ଶୁଣାଇ ଦେବାକୁ ଚାହେଁ, ନବୀନ ବାବୁ ଜଣେ 25 ବର୍ଷର ମୁଖ୍ୟମନ୍ତ୍ରୀ, ସେ ତାଙ୍କର ଜବାବ ଦିଅନ୍ତୁ। ଯଦି ଅର୍ଡ଼ର ଦେଇଛନ୍ତି, ଅର୍ଡ଼ର ଦେଖାଇ ଦିଅନ୍ତୁ। ଆଉ କେତେ ଟଙ୍କା ଖର୍ଚ୍ଚ ହେଉଛି ଗୋଟେ ଚିଫ୍ ସେକ୍ରେଟାରୀ ଗସ୍ତରେ ଗଲାବେଳେ ସିକ୍ୟୁରିଟିରେ, ଆଉ 5T ଗଲାବେଳେ କେତେ ଖର୍ଚ୍ଚ ହେଉଛି ସିକ୍ୟୁରିଟି ବାବଦରେ, ତାର ହିସାବ ଦିଅନ୍ତୁ ଓଡ଼ିଶାବାସୀଙ୍କୁ। ଏବଂ କୌଣସି କଂଗ୍ରେସ ଲୋକକୁ ଡେମୋକ୍ରେଟିକ୍ ୱେରେ ଯେତେବେଳେ ଆସୁଛନ୍ତି କିଛି କହିବା ପାଇଁ, ତାକୁ ବାଧା ଦିଅନ୍ତୁ ନାହିଁ। ମୁଁ ସେଥିପାଇଁ ସୂଚାଇ ଦେବାକୁ ଆଜିଠୁ ଚାହେଁ ଏବଂ ସେମାନଙ୍କୁ କହିଦେବାକୁ ଚାହେଁ, କୌଣସି କଂଗ୍ରେସ କର୍ମୀକୁ ଯଦି ଡେମୋକ୍ରେଟିକ୍ ୱେରେ ଯେଉଁମାନେ ଆସିକରି କିଛି ଦାବିପତ୍ର ଦେବାକୁ ଚାହୁଁଛନ୍ତି, କିଛି କହିବାକୁ ଚାହୁଁଛନ୍ତି, ତାଙ୍କ ପ୍ରତି କୌଣସି ଅସୁବିଧା କରନ୍ତୁ ନାହିଁ। ଯଦି ଏହି ପ୍ରକାର ଭାବରେ ଆଇନକୁ ବେଆଇନ ଭାବରେ ସେମାନେ କରିବେ, ତାହେଲେ କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ। ଏଇଟା ଶୁଭ ଲକ୍ଷଣ ଗଣତନ୍ତ୍ର ପରି ନୁହେଁ। ଗଣତନ୍ତ୍ର ଦେଶରେ ଏ ପ୍ରକାର ହୁଏ ନାହିଁ କେବେ ବି। ସମସ୍ତେ ତାଙ୍କର ସୀମା ଭିତରେ ରହିବାଟା ଉଚିତ। ଯଦି ଯେଉଁମାନେ ଅଫିସରମାନେ ଚାହୁଁଛନ୍ତି, ସେ ବିଡ଼ିଓ ହୁଅନ୍ତୁ କି ଏସଡିଓ ହୁଅନ୍ତୁ କି କଲେକ୍ଟର ହୁଅନ୍ତୁ କି ଆଉ ଯେଉଁ ଆଇଏଏସ୍ ଅଫିସର ହୁଅନ୍ତୁ କି ଆଇପିଏସ୍ ହୁଅନ୍ତୁ, ଯେଉଁମାନେ ଚାହୁଁଛନ୍ତି, ଏଠି ଡେମୋକ୍ରେସି କଣ୍ଟ୍ରି, ରିଜାଇନ୍ କରି ଆସିକି ରାଜନୀତିରେ ଜଏନ୍ କରୁନାହାନ୍ତି, କିଏ ମନା କରୁଛି? ଆଉ ଦଳୀୟ ଭିତରେ କାମ କରୁଥିବେ ଏବଂ ଦଳୀୟ କାମ ଯଦି କରୁଥିବେ, ଆମେ ବି ଲିଷ୍ଟ ତିଆରି କରି ରଖୁଛୁ। ମୁଁ ସୂଚାଇ ଦେବାକୁ ଚାହେଁ ଆପଣମାନଙ୍କ ଜରିଆରେ, ଯେଉଁମାନେ ନିଶ୍ଚିତ ଭାବରେ ଯେଉଁମାନେ ତାଙ୍କ ଦଳୀୟ କାର୍ଯ୍ୟକ୍ରମରେ ରହୁଛନ୍ତି, ବହୁତ କମ୍ ଅଫିସର ଅଛନ୍ତି, ବେଶୀ ନୁହଁ, ଏବଂ ସବୁଦିନ ସମାନ ଯାଏ ନାହିଁ। ଆଜି ସେମାନେ 25 ବର୍ଷ ଥାଇପାରନ୍ତି ସରକାରରେ, କାଲି ପୁଣି ଯଦି କଂଗ୍ରେସ ସରକାର ଆସିବ, ସେତେବେଳକୁ ଆମେ ବି ଦେଖିବୁ ଯେ କେଉଁ ପ୍ରକାର ଭାବରେ ସେମାନେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି। ଆମେ କାହିଁକି ପଛଘୁଞ୍ଚା ଦେବୁ ସେ ଜାଗାରେ? ସମସ୍ତେ ଏଇଟା ପରମାନେଣ୍ଟ କିଛି ନୁହଁ। ପଲିଟିକ୍ସରେ ସଦା ସର୍ବଦା ପରିବର୍ତ୍ତନ ଥାଏ। ହେଇପାରେ କୋଉଟା 20 ବର୍ଷ, କୋଉଟା 30 ବର୍ଷ, କିନ୍ତୁ ପରିବର୍ତ୍ତନ is must. ୱେଷ୍ଟବେଙ୍ଗଲରେ ଯେମିତି ହେଲା, 25 ବର୍ଷ ପରେ ବି ତାର ସତ୍ତା ପତନ ହେଇଥିଲା। ଭୁଲିଯିବା କଥା ନୁହଁ। ଆଗକୁ ଯେଉଁ ସମସ୍ୟା ଆସୁଛି, ଆଗକୁ ଦେଖିବାକୁ ଯିବାକୁ ପଡ଼ିବ। ଏବଂ ଆଗାମୀ ଦିନରେ ଯେଉଁ ପ୍ରକାର ଭାବରେ ଗଣତନ୍ତ୍ର ରହିବା କଥା, ଓଡ଼ିଶାରେ ଗଣତନ୍ତ୍ର ବୋଲି କିଛି ନାହିଁ ବୋଲି ଯେଉଁ ଲୋକମାନେ ବିଚାର କରି ବସିଲେଣି, ତାର ପ୍ରତିବାଦ ଏମାନଙ୍କୁ ଭୋଗିବାକୁ ପଡ଼ିବ 2024। ସେଥିପାଇଁ ଆଇନକୁ ହାତକୁ ନ ନେଇ ଠିକ୍ ହିସାବରେ ଡେମୋକ୍ରେଟିକ୍ ୱେରେ କରିବେ, it's okay. ସେଥିପାଇଁ ଆମେ ଚିଫ୍ ମିନିଷ୍ଟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆମେ ଆହ୍ୱାନ ଦେଉଛୁ ଯେ ଯେଉଁଟା ଡେମୋକ୍ରେଟିକ୍ ୱେରେ ହେଉଛି, କଂଗ୍ରେସ ଲୋକମାନଙ୍କ ଉପରେ ସେମାନେ ବେଆଇନ ଭାବରେ, ଜବରଦସ୍ତ ଭାବରେ ସେମାନଙ୍କ ଉପରେ ତୀକ୍ଷ୍ଣ ଦୃଷ୍ଟି ଦେଖିକରି ଏ ପ୍ରକାର ବ୍ୟବହାର କରନ୍ତୁ ନାହିଁ। ଯେଉଁଟା ଠିକ୍ ସେଇ ହିସାବରେ କରନ୍ତୁ। Thank you.
ଧନ୍ୟବାଦ।
ବାଲେଶ୍ୱର ନେତା ହିସାବରେ ନବଜୋତ।
ବାଲେଶ୍ୱରବାସୀଙ୍କ ପାଇଁ ପ୍ରଶ୍ନ। ଜଳେଶ୍ୱରରେ କିଛି ପ୍ରଶ୍ନ ହେଇଛି, ବାଲେଶ୍ୱର ଜିଲ୍ଲାରୁ କିଛି ପ୍ରଶ୍ନ ହେଇଛି। ସେ ପ୍ରଶ୍ନଟା ଆପଣମାନଙ୍କ ପାଖରେ ଅଛି। ତ ଏ ଟ୍ରେନ୍ ଦୁର୍ଘଟଣା ହେଲା, ଆମେ ଦେଖିଲୁ କେତେ ଲୋକ ମଲେ, କେତେ ଲୋକ ଇଞ୍ଜର୍ଡ ହେଲେ। ବାଲେଶ୍ୱର ଜିଲ୍ଲାରେ 172ଟା ଡକ୍ଟର ଭେକେନ୍ସି ଅଛି। ଆମେ ପ୍ରଶ୍ନ କରୁଛୁ କି ସେଟା କେବେ ଭର୍ତ୍ତି ହେବ କୁହନ୍ତୁ। ସେଟା କାହାକୁ ଆମେ ପ୍ରଶ୍ନ କରିବୁ? ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରିବୁ। ମୁଖ୍ୟମନ୍ତ୍ରୀଙ୍କୁ ତ ଆମେ ପ୍ରଶ୍ନ କରିପାରୁନୁ। 5ଟି ସଚିବ ଆସୁଛନ୍ତି, ଆମେ ତାଙ୍କୁ ପ୍ରଶ୍ନ କରିବୁ, ତାଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ କରୁଛୁ। ଆମେ ପ୍ରଶ୍ନ କଲୁ କି ସୁବର୍ଣ୍ଣରେଖା ସଂସ୍କାର ଯୋଜନା କେବେ ଆରମ୍ଭ ହେବ? ସେଇଥିରେ ଉତ୍ତର ବାଲେଶ୍ୱରର ଯେଉଁ ଫ୍ଲଡ୍ ହେଉଛି, ସେତେବେଳେ ଲୋକଙ୍କର ଯେଉଁ ଏଗ୍ରିକଲଚର ନଷ୍ଟ ହେଉଛି, ଲୋକଙ୍କର ଘର ଦ୍ୱାର ନଷ୍ଟ ହେଉଛି, ସେଟା ଆପଣ କେବେ ଆରମ୍ଭ କରିବେ? ଆମେ ପ୍ରଶ୍ନ କଲୁ ଅନଏମ୍ପ୍ଲୟମେଣ୍ଟ, ଯେତେବେଳେ କଂଗ୍ରେସ ସମୟରେ ଯେତିକି ସବୁ ଶିଳ୍ପ ହେଇଥିଲା ସବୁ ବନ୍ଦ ହେଇଯାଇଛି, ତାର କ'ଣ ଆପଣଙ୍କର ସେଟାକୁ ଆରମ୍ଭ କରିବାର କ'ଣ ଯୋଜନା ଆଉ ନୂଆ ଶିଳ୍ପ କିଛି କରିବାର ଯୋଜନା ଅଛି? ଆପଣ ତ ଆସିଛନ୍ତି ସେଇଥିପାଇଁ। ଆମେ ପ୍ରଶ୍ନ କଲୁ ଡ୍ରଗ୍ସକୁ ନେଇକି। ଆଜି ଓଡ଼ିଶାରେ ଯେଉଁ ଭଳିଆ ଡ୍ରଗ୍ସ ର ଚାଲିଛି କାରବାର, ବାଲେଶ୍ୱର ଜିଲ୍ଲାଟା ହେଇଯାଇଛି ଲ୍ୟାଣ୍ଡିଂ ପୋର୍ଟ, ସେଟା ସମସ୍ତେ ଜାଣିଛନ୍ତି। ଡ୍ରଗ୍ସକୁ ବନ୍ଦ କରିବା ପାଇଁ ଆପଣ କ'ଣ କାର୍ଯ୍ୟକାରୀ କରୁଛନ୍ତି, କ'ଣ ଆପଣଙ୍କର ଷ୍ଟେପ୍ ନେଇଛନ୍ତି?
ଆଉ ଗୋଟେ ଆମେ ପ୍ରଶ୍ନ କରିଛୁ ଆଜ୍ଞା, ଆପଣ ଦେଖିବେ ୱେଷ୍ଟରେ ହୁଅନ୍ତୁ, ସାଉଥରେ ହୁଅନ୍ତୁ, ଇଷ୍ଟରେ ହୁଅନ୍ତୁ, ଆପଣ ସମସ୍ତଙ୍କର ଯେତିକ ସବୁ ଆପଣଙ୍କ ସହର ଅଛି, ସବୁ କର୍ପୋରେସନକୁ କନଭର୍ଟ ହେଇଯାଇଛି। ବାଲେଶ୍ୱର ଜିଲ୍ଲାଟା ସବୁ ପ୍ରକାର କ୍ରାଇଟେରିଆ ଫୁଲଫିଲ୍ ହେବା ପରେ ବି ସେଟା ଏପର୍ଯ୍ୟନ୍ତ କର୍ପୋରେସନ ହେଇପାରିନି। ଆମେ ପ୍ରଶ୍ନ କରୁଛୁ, ଆପଣ କର୍ପୋରେସନ କରିବେ କି ନାହିଁ? କର୍ପୋରେସନ କଲେ ସେଇ ଅଞ୍ଚଳର ଫାଇଦା ବହୁତ ଅଛି। ଏଇଟା ହେଲା ଆମ ପ୍ରଶ୍ନ। ଯଦି ପ୍ରଶ୍ନ ପଚାରିବା ହେଲା ଅନଡେମୋକ୍ରାଟିକ୍, ତାହେଲେ ମୁଁ ଆଉ କ'ଣ କହିବି? ଆମର ଆମେ ଜିଲ୍ଲା କଂଗ୍ରେସ ସେଠୁ ପ୍ରଶ୍ନ କଲା, ଯେହେତୁ ଆପଣ ଆସୁଛନ୍ତି, ପ୍ରଶ୍ନର ଉତ୍ତର ଦେଇଦିଅନ୍ତୁ। ଯଦି ଏଇଭଳିଆ ଆମେ ଯଦି ପ୍ରଶ୍ନ କରିବା ଭିତରେ ଯଦି ଆମକୁ ପୁଲିସ ପଠେଇକି ତାଙ୍କୁ ଘରେ କହିବେ କି ଆପଣ ଏଇଟା କରନ୍ତୁନି, ସେଟା କରନ୍ତୁନି, ତାହେଲେ ଲାଭ କ'ଣ? ଆମେ ତ ପ୍ରଶ୍ନ କରିପାରିବୁନି। ଆପଣମାନେ ଆମକୁ ପ୍ରଶ୍ନ, ଆପଣ ପ୍ରଶ୍ନ କରିପାରୁଛନ୍ତି। ତାପରେ ଯେଉଁ ଆମ ପିସିସି ପ୍ରେସିଡେଣ୍ଟ କହିଲେ କି ଯଦି ଡେମୋକ୍ରାଟିକ୍ ୱେରେ କିଏ ଗୋଟେ ତାଙ୍କର ଏଜିଟେସନ୍ କରୁଛନ୍ତି, ସେ ତ ଆମେ ତ କିଛି ଅସୁବିଧା କରିନି। ଆମେ ପ୍ରଶ୍ନ କଲେ ଲୋକ ଯାଉଛନ୍ତି, ସେ ଛିଡ଼ା ହେଇକି ତାଙ୍କୁ ପ୍ରଶ୍ନ କରୁଛନ୍ତି କି ତାଙ୍କର ଡେମୋକ୍ରାଟିକ୍ ୱେରେ ସେ ତାଙ୍କର ଛିଡ଼ା ହେଉଛନ୍ତି ରାସ୍ତାରେ, ସେଥିପାଇଁ କ'ଣ ତାଙ୍କୁ ମନା ଅଛି? ମୁଁ ଅନୁରୋଧ କରିବି ଆପଣମାନଙ୍କୁ, ମିଡ଼ିଆ ଭାଇ ବନ୍ଧୁମାନଙ୍କୁ, ଯେଉଁମାନେ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍, ତାଙ୍କର ଯେଉଁ କର୍ତ୍ତବ୍ୟ ସେ ସେଟାକୁ କରନ୍ତୁ। ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭଙ୍କର ଯେଉଁ ପାୱାର ଯେଉଁଟା ଅଛି, ସେଇଟାକୁ ନଷ୍ଟ କରନ୍ତୁ ନାହିଁ।
ଆଜ୍ଞା, ଏନିଥିଙ୍ଗ?
ଗୋଟେ ଛୋଟିଆ ପ୍ରଶ୍ନ।
କୁହନ୍ତୁ।
ଆପଣ ପାର୍ଲାମେଣ୍ଟକୁ ଏଠି ସବୁ ଦେଖି ଆସିଲେଣି। କଥା ହେଉଛି ଯେ ଆପଣଙ୍କ ଠିକ୍ ଆଗରୁ ବିଜେପି ମଧ୍ୟ ଏଇଭଳି ପ୍ରସଙ୍ଗ ଉଠେଇଥିଲା, ତାଙ୍କର ଏମପି ଅପରାଜିତା ଷଡ଼ଙ୍ଗୀ ଉଠେଇଥିଲେ 5ଟି ସଚିବ ସମ୍ପର୍କରେ। ଆପଣ ଆଜି ଉଠାଉଛନ୍ତି, ତା ପୂର୍ବରୁ ଉଠେଇ ନଥିଲେ।
ତା ପୂର୍ବରୁ ଉଠେଇ ସାରିଲେଣି ତିନି ଥର।
ହେଲେ ଶୁଣନ୍ତୁ, ସେ ଯେଉଁଭଳି ଭାବରେ ବ୍ୟାଖ୍ୟା କରିକି ଉଠେଇଲେ, ସେଟା ଟିକେ ବେଶୀ ଦାନା ଧରିଲା। ତାପରେ ସେ କଥା ଚାଲିଲା। ଏ ଯେଉଁ ନବଜ୍ୟୋତି ବାବୁ କହୁଛନ୍ତି ଯେ ଆମେ ସେଠି ଯାଇକରି କହିଲୁ, 5ଟି ସଚିବକୁ ଗୁହାରି କଲୁ, ଆପଣ ତାଙ୍କୁ ବି ଗୁହାରି କରୁଥିଲେ, ମୁଁ ବୁଝିପାରିଲିନି।
କନଷ୍ଟିଟ୍ୟୁସନରେ D5 ଅଛି କି?
କଂଗ୍ରେସ ଗୋଟେ ବଡ଼ ଦଳ, ଆପଣ ଏଠି ବଡ଼ ଡେମନଷ୍ଟ୍ରେସନ କରିପାରିଥାନ୍ତେ, ବହୁତ କଥା କହିପାରିଥାନ୍ତେ, ଯେଉଁଥିରେ କି ଏ ସରକାର ବିଚଳିତ ହେଇଥାନ୍ତେ। ଏତେ ବଡ଼ ଘଟଣା ଘଟିଲା, ଇଏ କ'ଣ ତାଙ୍କୁ ଯାଇକରି ଗୁହାରି କରୁଥିଲେ ଯେ ମୋତେ ଆମକୁ ଟିକେ ସାହାଯ୍ୟ କରନ୍ତୁ, ଏହା ହେଇନି, ସେୟା ହେଇନି।
ନାଇଁ, ସାହାଯ୍ୟ କରିବା ପାଇଁ ଆମେ କୌଣସି କଂଗ୍ରେସ ଲୋକ ଭିକ୍ଷା ମାଗିବାକୁ କାହା ପାଖକୁ ଯାଉନୁ।
ଆପଣ ମୁଖ୍ୟମନ୍ତ୍ରୀ କହିଥାନ୍ତେ।
ମୁଖ୍ୟମନ୍ତ୍ରୀ ସିଧା ସିଧା ଆମେ ସଡ଼କ ପଚାରିବାକୁ ଚାହୁଁଛୁ। ମୁଖ୍ୟମନ୍ତ୍ରୀ ସବୁଥିପାଇଁ ଦାୟୀ। ମୁଖ୍ୟମନ୍ତ୍ରୀ କାହିଁକି ଯାଇପାରୁନାହାନ୍ତି, ସେ କାହାକୁ ପଠାଉଛନ୍ତି? ସେଥିପାଇଁ ତ ମୁଁ କହିଲି, ସେ ଅର୍ଡର ବାହାର କରନ୍ତୁ ଆଗରେ। ଅନ୍ୟମାନେ ଯିବେ ଯେତେବେଳେ, ସେମାନଙ୍କୁ ଆମେ କ'ଣ ବୋଲି କହିବୁ? ଆମେ ଯଦି ଗ୍ରିଭାନ୍ସ ଦେବାର ତ କଲେକ୍ଟରକୁ ଦେବା କଥା।
ହଁ, ବାସ୍।
ଏମାନେ ଗଲେ କାହାକୁ ଦେବୁ ଆମେ? ଯଦି ଯାଉଛନ୍ତି ଆମର ଦାବି।
ନବଜ୍ୟୋତି ବାବୁ କାହିଁକି ତାଙ୍କୁ ଆପ୍ରୋଚ୍ କରିବେ?
ଆପ୍ରୋଚ କରାହେଇନି। ନବଜ୍ୟୋତି ବାବୁ ଆପ୍ରୋଚ କରିନାହାନ୍ତି କାହାକୁ।
କହୁଛନ୍ତି।
କୁହା ନାହିଁ। ଏଇଟା ସେ ଅଞ୍ଚଳର ଦାବି ଥିଲା। ସେ ଅଞ୍ଚଳର ଦାବି ଦେବାକୁ ସେମାନେ ଦାବି କରୁଥିଲେ। ସେମାନେ ପଚାରୁଥିଲେ, ମୁଖ୍ୟମନ୍ତ୍ରୀ ତ ନାହିଁ, who is Pandian, ସେ କିଏ ଯେ ଆମେ ଦାୟୀ ଦେବୁ, ଏଇଟା ପଚାରିବାକୁ ଚାହୁଁଥିଲେ। ସେଟା କହୁଛନ୍ତି ସେମାନେ। ଆମେ କାହାକୁ କଂଗ୍ରେସ ଲୋକ ଯାଇକରି ଏଇଟା କରିଦିଅ, ସେଟା କରିଦିଅ ବୋଲି କାହାକୁ ଖୋସାମତ କରୁନାହିଁ। ଏ ହେଉଛି ଓଡ଼ିଶା। ଓଡ଼ିଶାର ମାନ ସମ୍ମାନ ଗୌରବ ରଖିବା ପାଇଁ ଆମେ ନିଶ୍ଚିତ ଭାବରେ ଲଢ଼େଇ କରିବୁ। କୌଣସି ଜାଗାରେ ସାଲିସ କରିବାର ପ୍ରଶ୍ନ ଉଠୁନାହିଁ, ଖୋସାମତ କରିବାର ପ୍ରଶ୍ନ ଉଠୁନାହିଁ। 22 ବର୍ଷ ସହିକରି ରହିସାରିଲେଣି କଂଗ୍ରେସ ପାର୍ଟି। ଲକ୍ଷ ଲକ୍ଷ କଂଗ୍ରେସ ପାର୍ଟି ପଛରେ ଠିଆ ହେଇଛନ୍ତି। ଆଜି ପର୍ଯ୍ୟନ୍ତ ମୁଁ ଓଡ଼ିଶାରେ କାହାକୁ ନିର୍ଦ୍ଦେଶ ଦେଇନାହିଁ। ଆଜି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳା ଭାବରେ ଡେମୋକ୍ରେଟିକ୍ ୱେରେ ଆମେ ପ୍ରୋଟେଷ୍ଟ କରିବା ପାଇଁ ଚାହୁଁଛୁ। କିନ୍ତୁ ଯଦି ଆଇନକୁ ବେଆଇନ ଭିତରେ ସେମାନେ ଯଦି ଆରମ୍ଭ କରିବେ ଖେଳ, ଲକ୍ଷ ଲକ୍ଷ କଂଗ୍ରେସ ଲୋକ ରାଜରାସ୍ତାରେ ଓହ୍ଲିବେ। ସେଥିପାଇଁ ନବୀନ ପଟ୍ଟନାୟକ ସରକାର ଦାୟୀ ରହିବେ।
ପଟ୍ଟନାୟକ ବାବୁ, ଏ ବାବଦରେ ମୁଖ୍ୟମନ୍ତ୍ରୀ
ଆପଣଙ୍କର ଟିକେ ଦୃଢ଼ ଭାବରେ, ଅତି ସ୍ପଷ୍ଟ ଭାବରେ ଆପଣ ତାଙ୍କର ଉତ୍ତର ରଖିଛନ୍ତି, ଆପଣ ବୁଝିଥିବେ। ଆପଣଙ୍କର ଗୋଟିଏ ପ୍ରଶ୍ନ ହେଉଛି ଯେ କାହିଁକି ସଚିବଙ୍କୁ ଆମର ପ୍ରଶ୍ନ, ଆମ ପ୍ରଶ୍ନଟା ମୁଖ୍ୟମନ୍ତ୍ରୀଙ୍କ ପାଇଁ। କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ସ୍ୱୟଂ ତାଙ୍କୁ କ୍ଷମତା ହସ୍ତାନ୍ତର କରିକି ବିଭିନ୍ନ ସ୍ଥାନକୁ ପଠାଉଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଲୋକେ ପ୍ରଶ୍ନ କରିବେ ତାଙ୍କୁ। ସେଇଥିପାଇଁ ଜିଲ୍ଲା କଂଗ୍ରେସର ପ୍ରଶ୍ନ, ନବଜ୍ୟୋତି ବାବୁଙ୍କର ବ୍ୟକ୍ତିଗତ ନୁହେଁ, ଜିଲ୍ଲା କଂଗ୍ରେସର ପ୍ରଶ୍ନ। ଆପଣଙ୍କର ମନ ଭିତରେ ଗୋଟେ ପ୍ରଶ୍ନ ଅଛି ଯେ ବିକାଶ ପାଇଁ ଯାଉଛନ୍ତି, ବିକାଶକୁ ବିରୋଧ କାହିଁକି? ବିକାଶକୁ ବିରୋଧ କଂଗ୍ରେସ କରେ ନା। ବିକାଶରେ ବିଶ୍ୱାସ କରେ କଂଗ୍ରେସ, ବିଶ୍ୱାସ ବିକାଶର ବିଶ୍ୱ ସୃଷ୍ଟି କରିଛି କଂଗ୍ରେସ। କିନ୍ତୁ ସେଇ ବିକାଶ ପାଇଁ ତ ପ୍ରଶ୍ନ। ଆପଣ ବିକାଶର କଥା କହୁଛନ୍ତି, ଆମ ଅଞ୍ଚଳରେ ଏଇ ହେଉଛି ସମସ୍ୟା, ଏଇ ହେଉଛି ବିକାଶର ବାସ୍ତବ ସ୍ଥିତି। ତେଣୁ ଆମ ପ୍ରଶ୍ନର ଉତ୍ତର ଏଥିପାଇଁ ତାଙ୍କୁ ପ୍ରଶ୍ନ।
ଦ୍ୱିତୀୟ କଥା ହେଲା, କହୁଛି, ଦ୍ୱିତୀୟ କଥା ହେଲା, ଆପଣ କହିଲେ ବିଜେପି ତାର ପ୍ରତିକ୍ରିୟା ଦେଇଛି। ହଁ, ଭିନ୍ନ ଭିନ୍ନ ଦଳ ଭିନ୍ନ ଭିନ୍ନ ଭାବରେ ତାଙ୍କର ପ୍ରତିକ୍ରିୟା ରଖିବେ, ସେଥିରେ ତାଙ୍କର ଅଧିକାର ଅଛି। ଆମେ ହସ୍ତକ୍ଷେପ କରିବାକୁ ଚାହୁଁନା। ଆମର ମଧ୍ୟ ନିଜସ୍ୱ ମାନେ ପ୍ରକ୍ରିୟା ଅଛି। ଆମେ ଆମର ପ୍ରତିକ୍ରିୟା ଜରିଆରେ ସାମ୍ବାଦିକ ସମ୍ମିଳନୀ ଜରିଆରେ ଜଣେଇବୁ। ଆପଣଙ୍କ ମନରେ ଆଉ ଏକ ପ୍ରଶ୍ନ ଯେ କାହିଁକି ଆନ୍ଦୋଳନ ଜରିଆରେ ତାର ପ୍ରତିବାଦ କରୁନାହାନ୍ତି? ଆନ୍ଦୋଳନ ହେଉଛି ଆମର ବ୍ରହ୍ମାସ୍ତ୍ର। ଯେଉଁମାନେ ଅତିରଥି ଯୋଦ୍ଧାମାନଙ୍କୁ ତାଙ୍କ ସାମର୍ଥ୍ୟ ଅନୁସାରେ ଚାରି ଭାଗ ବିଭକ୍ତ କରାଯାଇଥାଏ: ରଥୀ, ମହାରଥୀ, ଅତିରଥୀ। ତେଣୁ କଂଗ୍ରେସ ଯେହେତୁ ଗୋଟେ ଶତାୟୁ ସଂଗଠନ, ସରକାର ରହିବା ମାନେ ସର୍ବାଧିକ ଅଭିଜ୍ଞତା, ତେଣୁ ଅତିରଥୀ ମାନେ ଦେବାସ୍ତ୍ର ବା ବ୍ରହ୍ମାସ୍ତ୍ର ଆରମ୍ଭରୁ ପ୍ରୟୋଗ କରନ୍ତି ନାହିଁ। ମୁଁ ଭାବୁଛି ସରକାର ଗଣତାନ୍ତ୍ରିକ ଅଧିକାରକୁ ସମ୍ମାନ ଦେବେ, କଂଗ୍ରେସର ପ୍ରତିକ୍ରିୟାକୁ ସମ୍ମାନ ଦେବେ, ତଦନୁଯାୟୀ କାର୍ଯ୍ୟାନୁଷ୍ଠାନ କରିବେ। କଂଗ୍ରେସକୁ ଶକ୍ତି ପ୍ରଦର୍ଶନ କରିବା ପାଇଁ ଆହ୍ୱାନ ଦେବେ ନାହିଁ। ଦେଲେ ଅତିରଥିର ପରିଚୟ ଦେଖିବେ। ଧନ୍ୟବାଦ।
ଶରତ ବାବୁ କହିଲେ ଯେ ପ୍ରକୃତରେ 5ଟି ସଚିବ
ସେମାନେ ଯିବେ ବୋଲି ସେ ପତ୍ର ସେ ଦେଖେଇ ଦିଅନ୍ତୁ, ଓଡ଼ିଶାବାସୀ ଦେଖିବେ। ସେ ହେଉଛି କଥା।
ଆଜ୍ଞା, thank you.
Anything, thank you so much. Yes.
Sir, ଆଜି ବିଜେପିର ନେତା ଆସିଛନ୍ତି ନଡ୍ଡା, ଭବାନୀପାଟଣାରେ ସମାବେଶ କରୁଛନ୍ତି। ସେଠି ସେ
ଯେଉଁ ଦଳ ଏ କଂଗ୍ରେସ ସରକାର ଥିଲା ସମୟରେ ଏ ଦେଶରେ ଫାଉଣ୍ଡେସନ ଦେଇଛି, ଯେଉଁ କଂଗ୍ରେସ ଦଳ ଆଜି ଯାହା କିଛି ଡେଭଲପମେଣ୍ଟ ଭାରତ ବର୍ଷରେ ହେଇଛି, ଯାହା କରି କରି ଆସିଛି, ପଣ୍ଡିତ ନେହେରୁଙ୍କଠୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀ ପର୍ଯ୍ୟନ୍ତ, ରାଜୀବ ଗାନ୍ଧୀ ପର୍ଯ୍ୟନ୍ତ, ଡକ୍ଟର ମନମୋହନ ସିଂ ପର୍ଯ୍ୟନ୍ତ, ଏମାନେ ଆସିକରି ଆଜି କ୍ରିଟିସାଇଜ କଲେ କ'ଣଟା ହେଇଯିବ? ସେ ପଥର ପାହାଡ଼କୁ ପଥରଟେ ମାରିଲା ପରି ହେବ। ସାରା ଭାରତବର୍ଷର ଲୋକ ଜାଣିଛନ୍ତି ଗାନ୍ଧୀ ଫ୍ୟାମିଲି, ନେହେରୁ ପରିବାର କ'ଣ କରିଛନ୍ତି ଭାରତ ଦେଶ ପାଇଁ, ତାଙ୍କ ଫାଉଣ୍ଡେସନ କ'ଣ ଏବଂ ଓଡ଼ିଶା ଭାରତବର୍ଷ କେମିତି ବଢ଼ିଛି, ଏତେ ବର୍ଷ ଭିତରେ କେତେ ଆଗକୁ ଯାଇଛି। ସେଇଟା ସ୍କୁଲ ଘର ଆମେ କରିଦେବୁ, ସେମାନେ ଯାଇ ଚୂନ ମାରି କହିବେ ଆମେ କରୁଛୁ। ଏଇଟା ଡେଭଲପମେଣ୍ଟ ବିଜେପିର।
କଂଗ୍ରେସ ନେତା ଅନପଢ ଗବାର ବେଳେ ସେ ଏତେ ବଡ଼ ଜନସଭାରେ କହିଲେ ଭବାନୀପାଟଣାରେ।
ସେମାନେ କେବେ ବି ପଦେ ବିଜେଡି ବିଷୟରେ କହିପାରିବେ ନାହିଁ। ବିଜେପିର କ'ଣ ଗଟ୍ସ ଅଛି କହିବାର?
କଂଗ୍ରେସ କଣ ମୂର୍ଖ?
ସେମାନେ ଆସିଥିଲେ ଲାଷ୍ଟ ଟାଇମ୍, ଦୁଇ ଜଣ ଯାକ 2000 2009 ପର୍ଯ୍ୟନ୍ତ ଶାସନ କ୍ଷେତ୍ରରେ ଥିଲେ ବିଜେପି ଏବଂ ବିଜେଡି। ଏଇଥର ଯୋଉ ନଡ୍ଡା ବାବୁ ଆସିଛନ୍ତି ସାହେବ, ଏଇଟା ବିଜେପି ସହିତ ଆରଥର ଓପନ ଥିଲା, ଏଥର ଗୋପନ। ଏଇଟା ଗୋପନ ବୁଝାମଣା କରିକି ଯିବେ।
ଆଜ୍ଞା, ଜେପି ନଡ୍ଡା ସର୍ବଜନୀନ ସଭାରେ କହିଲେ ଯେ କଂଗ୍ରେସ ଯେଉଁ ନିନ୍ଦା କରୁଛି ଦରଦାମ ବୃଦ୍ଧି ଏବଂ ବେକାରୀ, ବେରୋଜଗାରୀ, ସେମାନେ ସବୁ କଂଗ୍ରେସୀ ହେଉଛନ୍ତି ମୂର୍ଖ, ଅପାଠୁଆ, ସେମାନେ ଜାଣିନାହାନ୍ତି ଏବଂ ତାର ତଥ୍ୟ ଦେଇ କହିଲେ ଯେ ଆମେ ଅନ୍ୟ ଦେଶ ତୁଳନାରେ ଆମର ଅଭିବୃଦ୍ଧି ହାର ଅଧିକା ରହିଛି, ଆମର ଗ୍ରୋଥ ରେଟ୍ ମଧ୍ୟ ଅଧିକା ରହିଛି। କଂଗ୍ରେସ ଏହାକୁ ଭିନ୍ନ
ଗ୍ରୋଥ ରେଟ୍ ଅଧିକା ରହିଛି। ଆମର ଏଠି କେତେ ଲିଟରେସି ଅଛି? ବିଲୋ ପଭର୍ଟି ଲାଇନ୍ ତ 48% ପାଖାପାଖି ଲୋକ ଅଛି। ଆପଣ ସୋରିଷ ତେଲ କେତେ ଆଉ କିରାସିନ କେତେ କହୁନାହାନ୍ତି, ତାପରେ ସେ ଗ୍ରୋଥ ରେଟ୍ଟା ବୁଝିବେ ସେମାନେ। ପେଟ୍ରୋଲ ଦର 100 ଟଙ୍କା ହେଲାଣି, ଡିଜେଲ 100 ଟଙ୍କା ହେଲାଣି, କିରୋସିନ 100 ଟଙ୍କା, 110 ଟଙ୍କା ହେଲାଣି, ଲୁଣ ତେଲ ପର୍ଯ୍ୟନ୍ତ ଦରଦାମ ବଢ଼ୁଛି, ଗ୍ରୋଥ ରେଟ୍ ଠିକ୍ ଅଛି। ଆମକୁ ଖାଇବାକୁ ଦିଅ ଠିକ୍ ଭାବରେ, ଠିକ୍ ରେଟ୍ରେ। କଂଗ୍ରେସ ସରକାର ସମୟରେ ଯାହା ଥିଲା ସେ ରେଟ୍ରେ ଦଉନା।
କଂଗ୍ରେସ ମୂର୍ଖ ବୋଲି କହୁଛନ୍ତି ତ ଆପଣ?
ସେମାନେ ପଣ୍ଡିତ ନା?
ତାଙ୍କଠୁ କ'ଣ ଆଶା କରାଯାଏ?
ତାଙ୍କଠୁ ଆଉ କ'ଣ ଆଶା କରାଯାଇଥାଏ? ଜଣେ ବିଜ୍ଞ ଲୋକ, ଜ୍ଞାନୀ ଲୋକମାନେ ଏମିତି କିଏ କହନ୍ତି କେବେ କାହାକୁ? କିଏ ପଣ୍ଡିତ, କିଏ କ'ଣ, ଜନସାଧାରଣ ବିଚାର କରିବେ।
ଇଫେକ୍ଟ ପଡ଼ିବ ନଡ୍ଡାଙ୍କ ଭିଜିଟ୍?
ଆଜ୍ଞା?
ନଡ୍ଡାଙ୍କ ଭିଜିଟ୍ର ଇଫେକ୍ଟ ପଡ଼ିବ?
ପ୍ରଭାବ କିଛି ପଡ଼ିବ?
ଓଡ଼ିଶାରେ କିଛି ପ୍ରଭାବ ପଡ଼ିବନି। 2024 ନିର୍ବାଚନରେ ଆପଣମାନେ ନିଜେ ଦେଖିବେ।
ନଡ୍ଡା ଆସି ରଣନୀତି ବନେଇକି ଯାଉଛନ୍ତି ତାଙ୍କ ନେତା।
ଯେତେ ରଣନୀତି ବେଲେ ଆଗରୁ ବି ଆସିଥିଲେ, ବହୁତ ନେତା କହିକି ଯାଇଛନ୍ତି 120 ସିଟ୍ ଆଣିବେ। ଏବେ କ'ଣ ହେଇଗଲା? ଆସିପାରିଲା ନା 120 ସିଟ୍? ଚାନ୍ସ ନାହିଁ। ବିଜେପିର କୌଣସି ପ୍ରଭାବ ପଡ଼ିବନି। ଲୋକେ ଜାଣି ସାରିଲେଣି। 2 କୋଟି ଯୁବକୁ ଚାକିରି ଦେବେ ବର୍ଷକୁ, 15 ଲକ୍ଷ ଟଙ୍କା ଘରକୁ ଘର ଦେବେ, ଦରଦାମ ସବୁ ନିୟନ୍ତ୍ରଣ କରିବେ। ଆଜି ଡଲାର କେତେ? ସବୁ ଜାଗାରେ ମାନେ ବଡ଼ ବଡ଼ ସ୍ୱପ୍ନ ଦେଖେଇଦେଲେ 2014 ମସିହାରେ ଭାରତ ମାନେ ଯେତେବେଳେ ସରକାର ଗଠନ କରିବାକୁ ବିଜେପି ସରକାର, ସେ ସବୁ ସ୍ୱପ୍ନ ଧୂଳିସାତ। ଜନସାଧାରଣ ଏତେ ଶୀଘ୍ର ଭୁଲି ପାରିବେ ନାହିଁ।